ପୂଜା ବିଆରେ ଛୁଆ କଲି। ହ୍ୟାଲୋ ସାଙ୍ଗମାନେ, ମୁଁ ବିରିନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ସେକ୍ସ ଷ୍ଟୋରି ଧରି। ସାଙ୍ଗମାନେ, ପୂଜା ବିଷୟରେ ମୁଁ ଷ୍ଟୋରି ଆରମ୍ଭ କରିବା, ପୂଜା ବିଷୟରେ କହିଦେଉଛି। ପୂଜା ମୋ କ୍ଲାସମେଟ୍, ତାର ମୋର ଏବେ +2 ସେକେଣ୍ଡ ଇୟରରେ ପଢ଼ୁଛୁ। ସାଙ୍ଗମାନେ, ଆଜିର ଷ୍ଟୋରି କହିବି ଯେ କେମିତି ମୁଁ ପୂଜାକୁ ଗେହିକି ତା ବିଆ ଫଟେଇ ଦେଇଥିଲି। ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟୋରିକୁ ଶେଷ ପର୍ଯ୍ୟନ୍ତ ଶୁଣିବା ପୂର୍ବରୁ ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ମଷ୍ଟ ମଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ସାଙ୍ଗମାନେ, ଏବେ ଷ୍ଟୋରି ଷ୍ଟାର୍ଟ କରୁଛି। ପୂଜା ଆଉ ମୁଁ ପିଲାଦିନର ସାଙ୍ଗ। ଏବେ ଦଶମ ପାସ୍ କରି ଆମେ +2 ଫାର୍ଷ୍ଟ ଇୟରକୁ ଗଲୁ ଆଉ ତାପରେ +2 ସେକେଣ୍ଡ ଇୟରକୁ। ଜାଣିଛି ଯେ +2 ପରୀକ୍ଷା ପୂର୍ବରୁ ଆମେ ସବୁବେଳେ ପାଠ ପଢ଼ିବାକୁ ବହୁତ ପଢ଼େ ଆଉ ପାଠ ପଢ଼ିବା ଚକରେ ପୂଜା ସବୁବେଳେ ପ୍ରାୟ ପ୍ରାୟ ଆମ ଘରକୁ ଆସେ ଆଉ ମୋ ସାଙ୍ଗେ ବସି ପଢ଼େ। ମୋର କିଛି ତାପରେ କିଛି ଖରାପ ଇଣ୍ଟେନସନ୍ ନଥିଲା। ଯେଉଁଦିନ ପୂଜା ଗାଧେଇକି ଆମ ଘରୁ ବାହାରି ନଥିଲା, ଗୋଟେ ଦିନ କଣ ହେଇଛି ନା, ପୂଜା ଆମ ଘରକୁ ଆସିଛି, ଗରମ ପ୍ରବଳ ଲାଗୁଥିଲା, ଖରାଦିନ ସମୟ। ତେଣୁକରି ପୂଜା ମୁଁ ମୋ ବାଥରୁମରେ ଗାଧେଇବାକୁ ଯାଇଛି। ମୁଁ ଜାଣିନି, ମୁଁ ସାଙ୍ଗେ ସାଙ୍ଗେ ସିଆଡ଼ୁ ଆସିଛି ଆଉ ବୋଉକୁ କିଛି କହିନି କି କେବେ କାହାକୁ କିଛି କହିନି। ସାଙ୍ଗେ ସାଙ୍ଗେ ମୁଁ ଗୋଟେ ଗାମୁଛା ପିନ୍ଧି ସାଙ୍ଗେ ସାଙ୍ଗେ ଗାଧେଇବାକୁ ପଳେଇଲି। ଯେମିତି ଗାଧେଇବାକୁ ଯାଇଛି, ସାଙ୍ଗେ ସାଙ୍ଗେ ପୂଜା ସାମ୍ନାରୁ ମୋର ଗୋଟେ ଟାଉଲ ପିନ୍ଧି ନଙ୍ଗଳା ହେଇ ଗାଧୋଉଥିଲା। ମୁଁ ସାଙ୍ଗେ ସାଙ୍ଗେ ପଶିଯାଇଛି, ସେ ଲଙ୍ଗଳା ହେଇକି ପୂଜାର ସେ ଲଙ୍ଗଳା ଦେହ ଦେଖିଥିଲି। ଯେହେତୁ ମୋ ରୁମ୍ର ଡୋରଟା ଟିକେ ଅବାଗିଆ, କାରଣ ଯଦି ଜୋର କିଏ ବାଡ଼େଇକି ପେଲି ଦିଏ ତାହେଲେ ସେଟା ଲାଗିଯାଏ ଆଉ ବାହାର ପଟୁ ଖୋଲିଲେ ଖୋଲେ ଆଉ ଭିତର ପଟୁ ଖୋଲେନି। ତାପରେ ମୁଁ ଯେତେବେଳେ ଫସି ଯାଇଛି, ମୋତେ ଲାଜ ଲାଗିଲା ବହୁତ। ତେଣୁକରି ମୁଁ ଫଟକିନା ଖୋଲିବାକୁ ଚେଷ୍ଟା କଲି, କିନ୍ତୁ ମୋ ବାଥରୁମ୍ ଡୋରଟା ଲକ୍ ହେଇଗଲା। ଲକ୍ ହେଲା ପରେ ମୁଁ ଦେଖିଲି ଯେ ପୂଜା ପୁରା ଗୋଟେ ନଙ୍ଗଳା ହେଇକି ଅଛି। ତା ଟାଉଲ ଫାଉଲ କିଛି ଆଣିନଥିଲା, କାରଣ ଟାଉଲ ତାର ଟପ୍ ଉପରେ ଥିଲା କବାଟ ଉପରେ। ଯେହେତୁ କବାଟ ଚାପିଥିଲା, ଟାଉଲ ମଧ୍ୟ ଫସିଗଲା। ପୂଜା ମୋ ହାତରେ ପୁରା ସବୁଟା ନଙ୍ଗଳା ଠିଆ ହେଇଥିଲା। ମୁଁ ମୁହଁ ବୁଲେଇକି ଠିଆ ହେଲି। ପୂଜା ମୋତେ ବହୁତ ପାଟି କଲା, କହିଲା, ତୁ ଗୋଟେ ନକ୍ କରିକି ଆସିବୁନି, କିଛି କହିବୁନି। ତାପରେ ମୁଁ ପୂଜାକୁ ତ କହିଲି, ସରି ପୂଜା, ମୁଁ ଦେଖିନଥିଲି କି ତୁ ଅଛୁ ବୋଲି। ତାପରେ ପୂଜା ସେମିତି ରହିଲା, କିନ୍ତୁ ଧୀରେ ଧୀରେ ମୁଁ ପୂଜାର ଦେହକୁ ଅନେଇବାକୁ ଇଚ୍ଛା ହେଲା। ମୁଁ ପୂଜାକୁ ଲକ୍ଷ୍ୟ ହସିଲି। ମୁଁ, ପୂଜା, ତୁ କେତେ ସେକ୍ସି ଦେଖାଯାଉଛୁ ନା? ନା ଭାକ୍, ଯା ଏଠୁ, ବଡ଼ ଅଭଦ୍ର କୋଉଠିକାର, ଚାଲ ତୋ ବୋଉ କହିବି ଆଜି। ମୁଁ କହିଲି, ପ୍ଲିଜ୍ ପୂଜା, ପ୍ଲିଜ୍ ପୂଜା, ଇଏ କେମିତି କହିବୁନି, ବୋଉ କହନା କହିକି ତ ଦୁଧରୁ ଟିକେ ଚିପିଦେଲି। ପୂଜା ସାଙ୍ଗେ ସାଙ୍ଗେ ଡରିଗଲା, କହିଲା, ଇଏ କଣ କହୁଛୁ? ମୁଁ କହିଲି, ପୂଜା, ତୋ ଏଇ ଦୁଧକୁ ଆଉ ଟିକେ ଖାଇବି ଲୋ, ଦେ ଲୋ, ଟିକେ ଟିକେ ଦେ। ନା, ଇଏ କଣ କହୁଛୁ, ତୁମ ସାଙ୍ଗଟି? ମୁଁ କହିଲି, ନାଇଁ, ମୁଁ ତୋ ଦୁଧ ଖାଇବି, ପ୍ଲିଜ୍, ତୋ ଦୁଧ ଦେ ଟିକେ, ତୋ ଦୁଧ ଦେ ଟିକେ। ତାପରେ ମୁଁ ତା ଦୁଧକୁ ଧୀରେ ଧୀରେ ଚିପିଲି। ପୂଜାକୁ ଧୀରେ ଧୀରେ ମଜା ଲାଗିବା ଲାଗିଲା। ତାପରେ ପୂଜା ମଧ୍ୟ ମୋ ସାଙ୍ଗେ ସପୋର୍ଟ ଦେଲା। ତାପରେ ସେ ବାଥରୁମରେ ଆମେ ଚେପାଚେପି ହେଇଗଲୁ। ତାପରେ ମୁଁ କହିଲି, ପୂଜା, ତୋ ଟିକେ କରିବି। ପୂଜା ଯେହେତୁ ଭର୍ଜିନ୍ ନଥିଲା, କାରଣ ତାର ଗୋଟେ ବୟଫ୍ରେଣ୍ଡ ଥିଲା ଆଗରୁ, କିନ୍ତୁ ପୂଜା ମୋତେ ମନା କରିପାରିଲାନି ଆଉ ମୁଁ ଆଉ ପୂଜା ସେକ୍ସ କରିବାକୁ ଲାଗିଲୁ। ପୂଜା ବିଆରେ ମୁଁ ଖାଲି ଖାଚୁ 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 କରି ପୁରେଇବାରେ ଲାଗିଲି। ପୂଜା ଖାଲି କଷି ସାୱାର ପାଣିରେ ପୂଜା ବୁଆରେ ଖାଲି କଚ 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 ହେଇକି ପୂଜା ବିଆରେ ପାଣିଟା ମୋର ପଶିଲା। ମୋତେ ପୁରା ସ୍ୱର୍ଗ ସୁଖର ଆନନ୍ଦ ମିଳୁଥାଏ। ଆଉ ମୁଁ ପୂଜାକୁ ଧୁମ୍ ଧୁମ୍ କରି ଧୁମ୍ ଧୁମ୍ କରି ପେଲିଦେଲି। ଏମିତି ପେଲି ପେଲି ମୁଁ ବିଜେ ବାଡ଼ିଆ ଟାଇମ୍ ଆସିଲା, ମୁଁ ପୂଜା ବିଆରେ ସବୁ ଛାଡ଼ିଦେଲି ଆଉ ପୂଜା ପୁରା ଖୁସି ହେଇଗଲା। ତାପରେ ଦିନଠୁ ଆମେ ଯେତେବେଳେ ସାଙ୍ଗରେ ରହୁ, ଆମେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଥର ଗିଆଁ ଗିଆଁ ହଉ। ସାଙ୍ଗମାନେ, ଆଜିର ଷ୍ଟୋରିଟା କେମିତି ଲାଗିଲା? ନିଶ୍ଚିତ ଭାବରେ ଯଦି ଭଲ ଲାଗିଥାଏ, ତେବେ ଆପଣମାନେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।